ରସରାଜ ଉବାଚର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହନ୍ତ୍ୱା ଦୁଷ୍ଟାଶୟାନାं ମଘବକଶକଟାं വ്യോମନାମାସୁରୀଣାं ଉଦ୍ଭ୍ରାନ୍ତ ଭ୍ରାନ୍ତ କଂସं ପ୍ରେରିତ କରିବରं ଧ୍ୱଂସେନ ଶ୍ଵେତକୀର୍ତ୍ତିଃ। ତ୍ରାତା ପାଣ୍ଡୁସୁତାନାं ନୟ ଶରଣିଜୁଷାं ପ୍ରାଜ୍ୟ ସମ୍ପୋତ ପ୍ରଦାତା କୋଟି ବ୍ରହ୍ମାଣ୍ଡ ଭର୍ତ୍ତାं କଳୟତି କୁଶଳಂ ରାଧିକା ପ୍ରାଣକୃଷ୍ଣ। ଭଗବାନ କୃଷ୍ଣ ଦୁଷ୍ଟ ସଂହାର କରିବା ପାଇଁ ବାଲ୍ୟକାଳରୁ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। ଚଣ୍ଡା, ବକା, ଅଘା, ପୂତନା ଇତ୍ୟାଦି ସମସ୍ତଙ୍କୁ ବିନାଶ କରିସାରିଲା ପରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛନ୍ତି ମଥୁରା କଟକରେ। ରାଜା କଂସ ଜାଣିଛି ମୋତେ ଯିଏ ମାରିବ ସିଏ ଗୋପରେ ମରୁଛି, ତେଣୁ ସବୁବେଳେ ଚେଷ୍ଟା କରୁଛି ସେ କେମିତି କୃଷ୍ଣଙ୍କ ସହିତ ଦ୍ରୋହ ଆଚରଣ କରି କୃଷ୍ଣଙ୍କୁ ବିନାଶ କରିବ। କିନ୍ତୁ କୃଷ୍ଣ ସବୁ ବିପରୀତ କଥା କରୁଛନ୍ତି, ସବୁ ବିନାଶ କରିଦେଇ ଯାଉଛନ୍ତି। ଏଣୁ ସେ ନନ୍ଦ ପାଖକୁ ଗୋଟିଏ ପତ୍ର ଲେଖିଛି। ଏ ନନ୍ଦ, ତୁମେ ହଉଛ ଗୋପପୁରର ରାଜା, ମୋ କରଦ ରାଜ୍ୟର ପ୍ରଜା। ତୁମେ ତୁମର ପୁତ୍ର କୃଷ୍ଣ ବଳରାମଙ୍କୁ ଧରି ମୁଁ ଦୂତ ଯେଉଁ ପତ୍ର ନେଇକି ଯାଉଛି, ଏ ପତ୍ରକୁ ପାଠ କରି ଯଥାଶୀଘ୍ର ମଥୁରା କଟକକୁ ଆସିବ। ଆଜି ଅକ୍ରୁର ପତ୍ର ଧରି ପହଞ୍ଚିଛି ଗୋପପୁରରେ। ମଥୁରା ମଙ୍ଗଳ ରଚୟିତା ଭକ୍ତ ଚରଣ ଦାସ, ଯାହାଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସାନପଦର, 1729 ଖ୍ରୀଷ୍ଟାବ୍ଦରେ ସେ ଜନ୍ମ ଲାଭ କରିଥିଲେ। ତାଙ୍କର ନାମ ଥିଲା ବୈରାଗୀ ପଟ୍ଟନାୟକ। ତାପରେ ସିଏ ନିଜେ ସନ୍ଥ ହେଇଛନ୍ତି, ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ରଣପୁର ବ୍ଲକ ରାଜସୁନାଖଳାର ଆସି ଅବସ୍ଥାପିତ ହେଇଛନ୍ତି ଗୋଟିଏ ମଠରେ। ତାଙ୍କ ନାଁ ସେଦିନଠୁ ହେଇଛି ଭକ୍ତ ଚରଣ ଦାସ। ସେ ଲେଖିଛନ୍ତି ଶଙ୍କରାଭରଣ ରାଗ। ରାଗ ହେଉଛି ଶଙ୍କରାଭରଣ ରାଗ, 6 ରାଗ, 36 ରାଗିଣୀ। ଶ୍ରୀରାଗ ବସନ୍ତସ୍ୟ ମାଳବ ଭୈରବୀ ତଥା ନଟ ନାରାୟଣ ଇତି ମେଘସ୍ତୁ ମେଘମଲ୍ଲାର। ଇଏ ହେଉଛି 6 ରାଗ। ଏ 6 ରାଗରେ 6 6 ହେଇକିରି 36 ରାଗିଣୀ। ଏ ରାଗିଣୀରୁ ଗୋଟିଏ ହେଉଛି ଶଙ୍କରାଭରଣ। ଏମିତି ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ, ଆସିଛି ଅକ୍ରୁର ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇଥା କାଲି ଚଢ଼ିବା ପ୍ରଭାତେ ରାଜା ପରଜା ସହିତେ। ଅକ୍ରୁର ରଥ ଆଣି ଗୋପପୁରରେ ବୁଲୁଛି। ଇଏ ସେ ଆସିଛି ରଥ ଧରିକିରି। କାହା ରଥ ସିଏ? କିଏ ସେ ଆସିଛି? ଦୂତ କିଏ ନା ଅକ୍ରୁର। ସେ କ୍ରୁର ନୁହନ୍ତି ତ?
ନ କ୍ରୂର ଅକ୍ରୂର, ସେ ତ କାହା ପ୍ରତି କ୍ରୂର ନୁହନ୍ତି, ସିଏ କେମିତି ଆସିଲେ? ସମସ୍ତଙ୍କର ଆଶ୍ଚର୍ଯ୍ୟତା ରହିଛି। କିଏ ପଠେଇଛି ନା କଂସ। କାହିଁକି? କରିଛି ସାୟକ ପୂଜା କଂସ ବୀର ମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି, ତାହା ଦେଖିବାର ପାଇଁ। ଏଣୁ କରି କଂସ ଦୂତ ଅଛି ପଠିଆଇ। କଂସ ଏଇଥି ବି ପଠେଇଛି, ଗୋଟେ ଧନୁ ଉତ୍ସବ କରୁଛି। ଧନୁ, କଂସର ଗୋଟେ ଧନୁ। ଧନୁ କେତୁଟା? ଧନୁ କାହା କାହା ପାଖରେ ଅଛି? ସେ ଧନୁ ନାଁ କଣ? ଧନୁ ହଉଛି କଂସ ଧନୁ, ତା ନାଁ, ସେ ଧନୁ ନାଁ ହଉଛି ନିର୍ଘାତ ଧନୁ। କଂସର ଧନୁ ନାଁ ହଉଛି ନିର୍ଘାତ ଧନୁ। ଏ ନିର୍ଘାତ ଧନୁ ପାଇଁ ସେ ଆଜି ଯାତ୍ରା କରୁଛି। ଆଉ ଧନୁ ଗାଣ୍ଡିବ, କୋଦଣ୍ଡ, ଅଜଗବ, ପିନାକ। କଂସର ଧନୁ ନାଁ ହଉଛି ନିର୍ଘାତ ଧନୁ। ଏଇ ନିର୍ଘାତ ଧନୁ ପାଇଁ ସେ ଗୋଟେ ଉତ୍ସବ କରୁଛି, ସେଇଥିପାଇଁ କୃଷ୍ଣ ବଳରାମକୁ ସେ ନିମନ୍ତ୍ରଣ କରିଛି। ତେବେ ଅନ୍ୟ ଧନୁ ସବୁ କିଏ ସେ? ନା ବ୍ରହ୍ମା ଗୋଟିଏ ବାଉଁଶକୁ ଭାଗ ଭାଗ କରି ଧନୁ ତିଆରି କରିଥିଲେ। ସେଥିରୁ ନଅ ଧନୁ ହେଉଛି ସାରଙ୍ଗ, ସେଟା ହେଉଛି ଇନ୍ଦ୍ରଙ୍କର, ଜମ୍ବୁଦୈତ୍ୟ ବଦ୍ଧ ହେଇଛି। 5 ହେଉଛି କୋଦଣ୍ଡ, ରାମଙ୍କର, ସେ ରାବଣକୁ ବଧ କରିଛନ୍ତି। 7 ହେଉଛି ଅଜଗବ, ପରଶୁରାମ କାର୍ତ୍ତବୀର୍ଯ୍ୟକୁ ବଧ କରିଛନ୍ତି। 3 ହେଉଛି ଗାଣ୍ଡିବ, ଅର୍ଜୁନ ମହାଭାରତ ଯୁଦ୍ଧରେ ଲାଗିଛି। 12 ହେଉଛି ପିନାକ, ସେ ହେଉଛି ଶିବଙ୍କର, ତ୍ରିପୁରାସୁରକୁ ବଧ କରିଛନ୍ତି। ଆଉ ରହିଲା ପବେ, ଏ ପବ ହେଉଛି ବେଣୁ ବା ବଂଶୀ, ଇଏ ହେଉଛି କୃଷ୍ଣ, ତାକୁ ଯାହାକୁ ଧରି ଗୋପୀମାନଙ୍କୁ ବଶ କରିଛନ୍ତି। ତେବେ ଧନୁଯାତ୍ରା କରିଛି ସାୟକ ପୂଜା କଂସ ବୀରମଣି, ଏଇଥିପାଇଁ ନିମନ୍ତ୍ରଣ କରିଛନ୍ତି। କୃଷ୍ଣ ଯିବେ, କୁଆଡ଼େ ଯିବେ? ମଥୁରାକୁ। ସମସ୍ତେ ଜାଣିଦେଲେଣି, ହୁରି ପଡ଼ିଗଲାଣି, ଅକ୍ରୂର ଆସିଛି ଆଜି କୃଷ୍ଣ ବଳରାମକୁ ନେଇକି ଯିବ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସଫରି ନୟନା ଡାକନ୍ତି, ଆହେ ବାରି ଧର ବରନା, ବିନା ଦୋଷେ ରୋଷେ ନାଶ କରି ଯାଅ, ନହୁ ଗୋପୀ କୂଳ ପୁତନା। କୃଷ୍ଣର ଗମନ ବାର୍ତ୍ତା ଗୋପପୁରରେ ସମସ୍ତେ ଶୁଣି ଅସ୍ଥିର ହୋଇଯାଇଛନ୍ତି। ଗୋପାଙ୍ଗନା ମାନେ ଧାଇଁଛନ୍ତି, ହେ କୃଷ୍ଣ, ଆମମାନଙ୍କୁ ତୁମେ ଛାଡ଼ିକି ଯାଆନି। ଏ ଗୋପରୁ ପୂତ ପବିତ୍ର ନାମକୁ ଉଚ୍ଚାରଣ କରୁଥିବା ଲୋକଙ୍କ ମନରୁ ସେ ନାଁଟାକୁ ତୁମେ ଲୋପ କରନି। କୃଷ୍ଣ ଶୁଣି ବଳରାମକୁ ନେଇକରି ରଥରେ ବସେଇକି ଚାଲିଛି। ଏ ସମସ୍ତେ କାନ୍ଦୁଛନ୍ତି, ପଛରେ ଗୋଡ଼େଇଛନ୍ତି, ରଥରେ ନେଇକି ଚାଲି ଯାଉଛନ୍ତି, ଧାଇଁଛନ୍ତି ଗୋପୀମାନେ। କୃଷ୍ଣ, ତୁମେ ଆମକୁ ଛାଡ଼ିକି ଯାଆନି, ତୁମେ କାହିଁକି ଆମ ପ୍ରତି ଏ ପ୍ରକାର ବୈମାତୃକ ଭାବ ଦେଖେଇଛ? ଆମେ କ'ଣ ତମର ଦୋଷ କରିଛୁ? ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମେ ତ ଛାଡୁଛ ପାର। କୃଷ୍ଣ ହେ, ସେ ବଧିଥିଲେ ଏକ ବାଳିକି, କୃଷ୍ଣ ହେ, ତୁମେ ଯେତେ ବାଳି ବଧି ଯାଉଅଛ, ମନେ ହେଜି ପାରୁନାହଁ କି? ହେ କୃଷ୍ଣ, ତୁମେ ରାମ ଦଶରଥ ସୁତ ପ୍ରାୟ ହେଇଗଲ। ଦଶରଥ ସୁତ ହଉଛନ୍ତି ରାମଚନ୍ଦ୍ର। ସିଏ ଗୋଟିଏ ନାୟିକାକୁ ଛାଡ଼ି ଚାଲି ଯାଇଥିଲେ। ସେ ନାୟିକା କିଏ ନା ସୀତାଙ୍କୁ ପାତାଳକୁ ପଠେଇ ଦେଇଥିଲେ। ସିଏ ନିଜ ଭାର୍ଯ୍ୟାକୁ ପାଖରେ ରଖିପାରିନଥିଲେ। ତେବେ ଆଜି ଅନେକ ନାୟିକାକୁ ଛାଡ଼ି ଦେଇକିରି ଆମମାନଙ୍କୁ ଗୋପପୁରକୁ ଛାଡ଼ି ମଥୁରାକୁ ଯାଉଛ, ଆଉ ତମେ ତ ସମାନ। ତୁମ୍ଭେ କୃଷ୍ଣଚନ୍ଦ୍ର ସେ ତ ରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ। ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମେ ଏବେ ଛାଡ଼ି ଯାଉଛ କୃଷ୍ଣ ହେ, ସେ ନେଇଥିଲେ ସହୋଦର କୃଷ୍ଣ ହେ, ତୁମେ ସେହି ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର। ତୁମ ରାମ କୃଷ୍ଣଚନ୍ଦ୍ର, ତାଙ୍କ ନାଁ ରାମଚନ୍ଦ୍ର, ଏ ଦି ଜଣ ଯାକ ଏକାମିତ୍ର ଗୁଣ। ସିଏ ବାଳି ମାରିଛନ୍ତି, ଗୋଟିଏ ବାଳିକି ମାରିଛନ୍ତି, ବାଳି ବଧ କରିଛନ୍ତି ସୁଗ୍ରୀବର ଭାଇ ବାଳିକି। ତମେ ଅନେକ ବାଳିମାନଙ୍କୁ ମାରି ଦେଇକି ଯାଉଛ, ବର୍ତ୍ତମାନ ଆମେ ସମସ୍ତେ ଅବଳା ଦୁର୍ବଳା ହେଇ ପଡ଼ିଛୁ। ସେ ଗୋଟିଏ ଭାଇ ସାଙ୍ଗରେ ନେଇକି ଯାଇଥିଲେ ଲକ୍ଷ୍ମଣ, ତୁମେ ତୁମ ଭାଇ ବଳରାମକୁ ନେଇକି ଯାଉଛ। ଏଣୁ ଉଭୟ ଗୁଣରେ ସମାନ ହେଇଗଲ, ସିଏ ଯେମିତି ତମେ ସେମିତି। କିନ୍ତୁ ଆହୁରି ଗୋଟିଏ କଥା ଅଛି, ତାଙ୍କୁ ସୁମନ୍ତ୍ର ରହୁବରେ ବସାଇ ଘେନିଗଲା ଘୋର ବନକୁ, ତୁମକୁ ଅକ୍ରୂର ସେହି ପରକାରେ ନେଉଅଛି ମଧୁବନକୁ। କୃଷ୍ଣ ହେ, ସେ ସଙ୍ଗେ ନେଇଥିଲେ ନାରୀ, ଏହି ଗୁଣେ ତୁମେ ଉଣା ହୋଇଅଛ, ଆଉ ସବୁ ଗୁଣେ ପୁରୀ। ହେ କୃଷ୍ଣ, ତମେ କଣ କରିଛ? ସୁମନ୍ତ୍ର ତାଙ୍କୁ ରଥରେ ବସେଇକି ଘୋର ବନକୁ ନେଇଗଲା, ତମକୁ ଅକ୍ରୂର ନେଇଯାଉଛି। ସିଏ ଗୋଟିଏ ନାରୀ ସାଙ୍ଗରେ ନେଇଥିଲେ, ତମେ ଆଉ କୋଉ ନାରୀ କି ନ ନେଇ ଏକୁଟିଆ ଚାଲି ଯାଉଛ। ହେ କୃଷ୍ଣ, ତୁମେ ଯଥାଶୀଘ୍ର ଫେରି ଆସ, ଫେରି ଆସ। ଆହେ ବାରିଧର ବର୍ଣ୍ଣା, ହେ ମେଘ ପରି ଶ୍ୟାମଳ ବର୍ଣ୍ଣ ରୂପ, ତୁମେ ଚଞ୍ଚଳ ଆସ, ଫେରି ଆସ। ଗୋପାଙ୍ଗନା ମାନେ କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି କୃଷ୍ଣଙ୍କୁ ପାଇବା ପାଇଁ। ଅକ୍ରୂର ଟାଣି ଟାଣି ନେଉଛି, ମା ଯଶୋବନ୍ତୀ ଧାଇଁ ଆସିଛି। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇବ ଯିବି। ହେବ ଦଶ ଦିଶ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଶ୍ୟାମ ଘନ। ଜୀବନ ବିହୁନେ ଯେନେ ଝସ, ରାଜା ବିନା ଯେନେ ଗ୍ରାମ ଦେଶରେ। ହେ ଶ୍ୟାମ ଘନ, ହେ ଘନ ଶ୍ୟାମ, ତୁ କୁଆଡ଼େ ମତେ ଛାଡ଼ିକି ଚାଲି ଯାଉଛୁ? ଚାଲିଆ ଚାଲିଆ। ଜୀବନ ବିହୁନେ ଯେନେ ଝସ, ଝସ ବୋଲେ କେରାଣ୍ଡି ମାଛ ପାଣି ବିନା ଯେମିତି ଛଟପଟ ହେଇକି ମରିଯାଏ, ତେଣୁ ତୁ ମତେ ଛାଡ଼ିଗଲେ ମୁଁ କେବେ ହେଲେ ବଞ୍ଚି ପାରିବି ନାହିଁ। କୃଷ୍ଣ କାହାରି କଥା ଶୁଣି ନ ଶୁଣି ମଥୁରାକୁ ଗଲାବେଳେ ମଥୁରା ଦାଣ୍ଡର ଲୋକମାନେ ଚାହିଁଛନ୍ତି କୃଷ୍ଣଙ୍କୁ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାଳହଂସ କେଦାରରେ ଲେଖିଛନ୍ତି, ବିପ୍ରେ ଭାବିଲେ ଜାହ୍ନବୀ ଯମୁନା, ଯା ଲଭିଲେ ବିଶ୍ୱର ହୁଏ ଯମୁନା। ପ୍ରୟାଗ ତୀର୍ଥ ବୋଲି ତୁଣ୍ଡରେ ଭାଳି, ତୁଣ୍ଡେ ଉଚାରି ମୁଣ୍ଡେ ମାରିଲେ ଭଳି। ସାଙ୍ଗେ ସାଙ୍ଗେ ବିପ୍ରେ ବ୍ରାହ୍ମଣ ମାନେ ଯେତେବେଳେ ସମସ୍ତେ ଦେଖିଥିଲେ କୃଷ୍ଣଙ୍କୁ, ବଳରାମଙ୍କୁ, ଆରେ ଦେଖ ଦେଖ, ବର୍ତ୍ତମାନ ରାଜଧାନୀରେ କଣ ନା କଣ ହେଇଛି? ନା ପ୍ରୟାଗ ତୀର୍ଥ ପରା, ଗଙ୍ଗା ଯମୁନା ଏକାଠି ହେଇଛି, ଆମେ କାହିଁକି ଆଉ ଯିବା ତୀର୍ଥ କରିବା ପାଇଁ? ସେ ଜଳ ଟିକେ ଆଣି ମୁଣ୍ଡରେ ମାରିଦେବା। ଯମୁନା ହଉଛନ୍ତି କଳା, ଗଙ୍ଗା ହଉଛି ଧଳା, ଧଳା ହଉଛନ୍ତି ବଳରାମ ଏବଂ ଗଙ୍ଗା ଯମୁନା ହଉଛନ୍ତି କୃଷ୍ଣ। କୃଷ୍ଣକୁ ଗଙ୍ଗା ଯମୁନା ନଦୀ ବୋଲି ବିଚାର କରିଛନ୍ତି। ଆସ ଯିବା ପ୍ରୟାଗ ଯମୁନା ନଦୀ, ତା ମଧ୍ୟରେ ଅକ୍ରୂର ଯୋଉ ଅଛନ୍ତି ସରସ୍ୱତୀ ନଦୀ ସଦୃଶ, ଅର୍ଥାତ୍ ନିଜେ ସେ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ହେଉଛି ପ୍ରୟାଗରାଜ ତୀର୍ଥ। ଆମେ କାହିଁ ଯିବା ଏତେ ବାଟ? ଏଇଠିକି ତ ଆସି ସମସ୍ତେ ତୁଣ୍ଡରେ ଟିକେ ମୁଣ୍ଡରେ ଟିକେ ମାରିଦେବା, ସେ ପାଣି ଟିକେ ଆସିଲା ଆସିଲ। ବ୍ରାହ୍ମଣ ମାନେ ବାତୁଳ ହୋଇ ଧାଇଁଛନ୍ତି।
ଆହୁରି ବ୍ରାହ୍ମଣଙ୍କ ପାଖରେ ଥାନ୍ତି ମାଳି। ମାଳିଆଳି ଭାବିଲେ ଜଳ ଦକାଳ, ମାଳତୀ ଲତା ପତ୍ର ଫୁଲେ ବିଶାଳ, ଥାଳିକି ଆଣ ବୋଲି ବାଳିକି ଡାକି, ବାଳିଶ ହେଲେ ତୋଳି ନେବାକୁ ଟାକି। ମାଳିମୁନି ମାନେ ସମସ୍ତେ ମାଳିମାନେ ଡାକିଲେ, ଏ ମାଳି ଘରର ଝିଅ ବୋହୂମାନେ ସମସ୍ତେ ଧାଇଁ ଆସ, ଧାଇଁ ଆସ। ବର୍ତ୍ତମାନ ମେଘବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ବର୍ଷାରେ ମାଳତୀ ଫୁଲ ସବୁ ଫୁଟିଛି, ତୋଳିକି ନେଇ ଠାକୁରଙ୍କୁ ଦବା। ମେଘ ଶ୍ୟାମଳ ବର୍ଣ୍ଣ ପତ୍ର କିଏ ସେ? ମାଳତୀ ଫୁଲର ପତ୍ର ଭଗବାନ କୃଷ୍ଣ କଳା। ମାଳତୀ ଫୁଲ କିଏ ସେ? ନା ବଳରାମ। ଆରେ ଏକୁ ନେଇକି ଯିବା, ଚାଲ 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 ଚାଲ। ବାଇ ହେଇ ଧାଇଛନ୍ତି ସମସ୍ତେ, କୃଷ୍ଣଙ୍କୁ କୋଟି କୋଟି ଦଣ୍ଡବତ କରୁଛନ୍ତି। ଧାଇଛନ୍ତି ଆଗରେ, ରାଜଦାଣ୍ଡରେ ପ୍ରବେଶ କରିଗଲେ। ଦେଖିଲେ ସୁନ୍ଦର ହେଇଛି ଅଟ୍ଟାଳିକା। ସେଇଠି ଦେଖୁଛନ୍ତି ଅନେକ ଲୋକ। ମଲ୍ଲେଇ ଶୈଳେନ୍ଦ୍ର କଳ୍ପ ଶିଶୁତରଜନୋ ପୁଷ୍ପଚାପଙ୍ଗନାଭି ରଗୋପିଚୁ ପ୍ରକୃତି ଆତ୍ମାନ୍ ଦିବି କୁଳିଶ ଭୃତା ବିଶ୍ୱକାୟ ପ୍ରମେହ କ୍ରୁଧ କଂସେନ କାଳ ଭୟଚକିତ ଦୃଶା ଯୋଗେର ବିଧେୟ ମୂର୍ତ୍ତି ଦୃଷ୍ଟ୍ୱା ରଙ୍ଗାବତାର ହରିରମଣ ଗଣାନନ୍ଦ କ୍ରୁଧ ପାତୁ ଦୁଷ୍ମାନ। ବ୍ୟାସ ସଂସ୍କୃତ ମହାଭାରତରେ ଲେଖିଲେ, ମଲ୍ଲେଇ ଶୈଳେନ୍ଦ୍ର କଳ୍ପ। ଯେତେବେଳେ ମଲ୍ଲମାନେ ଏ ଦି ଜଣ ଯାକୁ ଦେଖିଲେ, ସେ ବିଚାର କରି ହେଉଛି କଳ୍ପ ଶୈଳ। ମଲ୍ଲେଇ ଶୈଳେନ୍ଦ୍ର କଳ୍ପ ଶିଶୁରିତ ରଜନୌ, ଇତର ଜନମାନେ ଯେତେବେଳେ ଏ ସୁନ୍ଦର ରୂପକୁ ଦେଖିଲେ, ବିଚାର କଲେ ଇଏ ହେଉଛନ୍ତି କୋମଳ ଶିଶୁ, ଆମରି ପିଲା। ମଲ୍ଲେଇ ଶୈଳେନ୍ଦ୍ର କଳ୍ପ ଶିଶୁରିତ ରଜନୌ ପୁଷ୍ପ ଚାପ ଅଙ୍ଗନାଭି, ଅଙ୍ଗନାଭି, ସମସ୍ତ ନାରୀ ମାନେ ବିଚାର କଲେ ଇଏ ହେଉଛି ପୁଷ୍ପଚାପ, ଇଏ ହେଉଛି କନ୍ଦର୍ପ। ଆରେ ଗୋପୀସ୍ଥୁ ପ୍ରକୃତି ଆତ୍ମା, ସମସ୍ତ ଗୋପୀମାନେ ବିଚାର କଲେ ହେଉଛନ୍ତି ଆମର ଆତ୍ମା ପୁରୁଷ। ଗୋପୀସ୍ଥୁ ପ୍ରକୃତି ଆତ୍ମା ଦିବି କୁଳିଶ ଭୃତା, ଦିବି ସମସ୍ତ ରାଜାମାନେ ବିଚାର କଲେ ହେଉଛି କୁଳିଶ ବଜ୍ର, ଏମାନଙ୍କୁ ଆଗକୁ ମାରି ପକେଇବ, ଇଏ ରଖିବନି। ଦିବି କୁଳିଶ ଭୃତା ବିଶ୍ୱକାୟ ପ୍ରମେହ, ସମସ୍ତ ଯୋଗୀମାନେ ବିଚାର କଲେ ଇଏ ହେଉଛି ବିଶ୍ୱରୂପ, ଏଙ୍କୁ କୋଟି କୋଟି ଦଣ୍ଡବତ କର। କ୍ରୋଧ କଂସେନ କାଳ, ଯେତେବେଳେ କଂସ ଦେଖିଦେଲା କିଏ ସେ ଆସୁଛି ବୋଲିକି, ଯାହାକୁ ଏତେ ଆଦରରେ ଡାକିଛି ଅକ୍ରୂର ଦ୍ୱାରା, ସେ ଯେତେବେଳେ ଦେଖିଲା ତାଙ୍କୁ କାଳ ରୂପ ଦିଶିଲା। କ୍ରୋଧ କଂସେନ କାଳ ଭୟଚକିତ ଦୃଶା, ଭୟଙ୍କର ରୂପ ସେ ଦେଖିଦେଲା। ଭଗବତ ଗୀତାରେ ଭଗବାନ ଲେଖିଛନ୍ତି, ଦ୍ରଷ୍ଟୋ କରାଳାନି ଚ ତୁତେ ମୁଖାନି ଦୃଷ୍ଟେବ କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ମୁଖ ସବୁ ବଡ଼ ବଡ଼, ଦାନ୍ତ ଗୁଡ଼ିକ ଖୁବ ବଡ଼, ଭୟଙ୍କର, କାଳାଗ୍ନି ସଦୃଶ ଜ୍ୟୋତିର୍ମୟ ପ୍ରଭୁ ଯେତେବେଳେ ନିଜ ରୂପକୁ ଦେଖେଇ ଦେଇଛନ୍ତି, କ୍ରୋଧ କଂସେନ କାଳ ଭୟଚକିତ ଦୃଶା, ଭୟରେ ଚକିତ ହୋଇ ସାଙ୍ଗେ ସାଙ୍ଗେ ସିଂହାସନରୁ ତଳକୁ ପଡ଼ିଯାଇଛି ଏବଂ କୃଷ୍ଣଙ୍କ ରୂପକୁ ଦେଖିକିରି ତାର ଜୀବାତ୍ମା ଚାଲିଯାଇଛି। ଓଡ଼ିଆ ଭାଗବତରେ କ'ଣ ଅଛି? ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦୈବ ରଖିଲା। କୃଷ୍ଣ କହିଲେ, ଆରେ ମଞ୍ଚାରୁ ପଡ଼ି ସେ ମଲା, ମୋତେ ଦୈବ ରଖିଲା, ନହେଲେ ମୁଁ ମଧ୍ୟ କ'ଣ ହେଇଥାନ୍ତି। ସେଇ ଯୋଉ ପ୍ରଭୁ, ସେଇ ଯୋଉ କୃଷ୍ଣ ଜଗତର ଉନ୍ନତି କରନ୍ତି, ମଙ୍ଗଳ କରନ୍ତି, ଆଧାର ରୂପ ସିଏ ହିତ ସାଧନ କରନ୍ତି। ସେଇ କୃଷ୍ଣଙ୍କ ପାଇଁ ଭକ୍ତ ନିବେଦନ କରୁଛି। ଖାଲେ ପଡ଼ି ଡାକେ ପ୍ରଭୁ ରଖ ହେ ପାଣ୍ଡବ ସଖା, ଖାଲେ ପଡ଼ି ଡାକେ ପ୍ରଭୁ ରଖ ହେ ପାଣ୍ଡବ ସଖା, ଖାଲି ଖାଲି ଲାଗେ ପ୍ରଭୁ ତୁମକୁ ନ ପାଇ ଦେଖା, ଖାଇଲ ସରଲ ବଣି ଗୋପୀଙ୍କୁ କରିଅ ଦେଖା, ଖାମ ଖିଆଲେ କୁ ବୁଝା, ଖାମ ଖିଆଲେ କୁ ବୁଝା, ସୁନ୍ଦରୀ ପଣରେ ଲେଖା, ସୁନ୍ଦରୀ ପଣରେ ଲେଖା, ଖାଉ ବିଷ ଲଡୁ ଭୀମ ତାହାକୁ କରିଲ ରକ୍ଷା, ଖ୍ୟାତ ହୋଇଲା ଅର୍ଜୁନ ବିଶ୍ୱରୂପ ପାଇ ଦେଖା, ଖାଲି ହେଉଛି ବୟସ ଚାହିଁଛି ଲବଣୀ ଚଖା, ଖାଇବି ତବ ପ୍ରସାଦ ଶଙ୍କର କରୁଛି ଭିକ୍ଷା। ହେ ପରମାତ୍ମା ପୁରୁଷ, ସେ ନାମ ସ୍ମରଣ କରି କରି ପ୍ରଭୁଙ୍କୁ ପ୍ରଥମ ଦିନ କ କୁ କ କରୁଣା ସାଗର ହରି କରେ କରେ ଛିଡ଼ିଥିଲା। ବର୍ତ୍ତମାନ ଗୋଟିଏ ଖାରେ ଲେଖିଲି, ଖାଲେ ଖାଲେ ପଡ଼ି ଡାକେ ପ୍ରଭୁ ରଖ ହେ ପାଣ୍ଡବ ସଖା। ଆଦ୍ୟ ପ୍ରାନ୍ତାନ ରହିଲା ଖା କୁ ଖା। ଏ ଶ୍ରୋତା ବର୍ଗ, ଯଦି ଏଥିରେ ମୋର କିଛି ଦୋଷ ତ୍ରୁଟି ଥାଏ ତାକୁ ମାର୍ଜନ କରିବେ ଏବଂ ସମସ୍ତେ ଏ ଜୀବଦଶା ଭିତରେ ପରମାତ୍ମା ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ, ସେ ପରମାତ୍ମାକୁ ଟିକେ ଡାକି ସକାଳେ ସନ୍ଧ୍ୟାରେ ଯେତେବେଳେ ସମୟ ମିଳୁଛି ତାକୁ ଏ ଅବସର ସମୟରେ ସମୟ ଦିଅ, ପ୍ରଭୁଙ୍କୁ ଡାକ। ସଂସାର ସୁଖୀ ହଉ, ଏ ସଂସାର ମହାବିପତ୍ତି ଦୂର ହଉ, ସଂସାରର ନିରୋଗ ହଉ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି। ପରମାତ୍ମନେ ନମଃ।